ହଉ ଆଜ୍ଞା, କ'ଣ କହିବେ ଆଜିର ଆପଣଙ୍କର ଯେଉଁ ଧାରଣା ବସିଥିଲେ, ଧାରଣା ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଠାରେ ଶିକ୍ଷାର ବହୁତ ଅଭାବ ରହିଛି ସାଧାରଣତଃ ମା ଭଉଣୀମାନେ, ଏବଂ ସେ ଅଞ୍ଚଳଟା ସବୁଠୁ ବେଶୀ ଖଟିଖିଆ ମଜୁରିଆ ଉପରେ ନିର୍ଭର କରେ।
ମୟୂରଭଞ୍ଜ ଆଜ୍ଞା ଯେଉଁଟା କହିଲେ କି ଆପଣ ଶିକ୍ଷାର ବହୁତ ଅଭାବ ବୋଲିକିରି, ସେଠୁ ଆଜ୍ଞା ରାଷ୍ଟ୍ରପତି ଯାଇଛନ୍ତି, ସେଠୁ ଆପଣ 2 ଜଣ ଆପଣଙ୍କର ମାନେ ଗଭର୍ଣ୍ଣର ବି ହେଇଛନ୍ତି, ସେଠୁ ଆମର ମାନେ ମନ୍ତ୍ରୀ ମଧ୍ୟ 2 ଜଣ 3 ଜଣ ହେଇଛନ୍ତି। ଏମିତି କହୁଛି କମ୍ ନୁହେଁ, ତ ଆପଣ କିନ୍ତୁ ଅବହେଳିତ ରହିଲେ?
ଲୋକମାନେ ଅବହେଳିତ ଥିଲେ। ଏବେ ଲୋକମାନଙ୍କର ଆଖି ଖୋଲିଲା ପରେ, ଯେମିତି ଆଗରୁ ଆପଣ ଗୋଟେ ପ୍ରଶ୍ନ କରିଥିଲେ ଯେ ତାମିଲ ଶାସନ ଯାଉ ବୋଲି କାହିଁକି ଲେଖିଛନ୍ତି, 24 ବର୍ଷ ହେଲାଣି ଯେଉଁ ସରକାର ଥିଲେ କେବଳ ତାମିଲ ଶାସନ ହିସାବରେ ସେ ଚାଲିଥିଲା, ଜଣେ ତାମିଲ ହିଁ ଓଡ଼ିଶାଟାକୁ ଶାସନ କରୁଥିଲେ। ସେଇଥିପାଇଁ ଆମେ ସେ ବ୍ୟାନରଟା ଲେଖିଥିଲୁ ଯେ ଏ ସରକାରଙ୍କୁ, ଆମର ମୋହନ ସରକାରଙ୍କୁ ଅନୁରୋଧ ଯେ ସେଇ ତାମିଲ ଶାସନ ଭଳିଆ ଶାସନ ନ ଚାଲୁ, ଏବଂ ସେ ଆଶା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପୂରଣ କରିବା ପାଇଁ ଯାଉଛନ୍ତି। ଏବଂ ଯେଉଁ ନାରୀକୁ ଅସମ୍ମାନ ଆମେ ଲେଖିଥିଲୁ, ସେଟା କେବଳ ଆମେ ଲେଖିଥିଲୁ ଆମ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଅଛନ୍ତି ତାଙ୍କରି ଉଦ୍ଦେଶ୍ୟରେ। କାହିଁକି ନା ଏଇ ଯେଉଁ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନ୍, ଇଏ ବହୁତ ବଡ଼ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଥିରେ ହଜାର ହଜାର ମା ଭଉଣୀମାନେ କାମ କରୁଛନ୍ତି। ସବାଇ ଘାସଠୁ ଆରମ୍ଭ କରିକି ବେତ ଜିନିଷ ପର୍ଯ୍ୟନ୍ତ, ବାଉଁଶ ଜିନିଷ ପର୍ଯ୍ୟନ୍ତ ତିଆରି ମଧ୍ୟ କରୁଛନ୍ତି, ଏବଂ ସେମାନେ ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଏବଂ ଯେଉଁ ଅଶିକ୍ଷିତ ଭାଇ ଭଉଣୀମାନେ ଗାଁ ଗହଳିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଶିକ୍ଷିତ କରାଉଛନ୍ତି ବିନା ପଇସାରେ। ଏବଂ ଡିଓ ମହୋଦୟ, ଆମେ ଯେତେବେଳେ ଡିଓଙ୍କ ପାଖରେ ତାଙ୍କ ଅଫିସ୍ ଆଗରେ ଧାରଣା ଦେଇଥିଲୁ, ସିଏ ଆମକୁ 14 ତାରିଖ ଦିନ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ନା ଆପଣମାନଙ୍କ ପିଲାମାନଙ୍କୁ ଯେଉଁଭଳି ଭାବେ ଆପଣଙ୍କ ପିଲାମାନେ ସ୍କୁଲରେ ପଢ଼ାଉଥିଲେ ସେମିତି ପଢ଼େଇବେ, ତେଣୁ ଆପଣମାନେ ଧାରଣାରୁ ଉଠିଯାଆନ୍ତୁ। ପର ମୁହୂର୍ତ୍ତରେ ସବୁ ବ୍ଲକର ବିଓଙ୍କୁ ଚିଠି କରିଦେଲେ ଯେ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନର କୌଣସି ପିଲାଙ୍କୁ ସେଥିରେ ଏଲାଉ କରନ୍ତୁ ନାହିଁ। ସେଇ ଦୃଷ୍ଟିରୁ 15 ତାରିଖ ଆମର ଯେଉଁ ମା ଅମ୍ବିକା ମହିଳା ମହାମଣ୍ଡଳ ଫେଡେରେସନର ପ୍ରତିଷ୍ଠାତ୍ରୀ ଅଛନ୍ତି ସାବିତ୍ରୀ ମ୍ୟାଡ଼ାମ, ଏବଂ ଆମେ ସମସ୍ତେ ଥିଲୁ, ପ୍ରତିଶ୍ରୁତି ଦେଲେ ଗୋଟେ, ତା ପରଦିନ ଭୁଲିଗଲେ, ଆଉ ଗୋଟେ ଚିଠି କରିଦେଲେ ବିଓମାନଙ୍କୁ। ତେଣୁ ସେଇଟା ବେଶୀ ଆମକୁ ବାଧିଲା ଏବଂ ସେଇଥିପାଇଁ ଆଜି ଆମେ ଏଇ ଭୁବନେଶ୍ୱର ମାଟିରେ ରାଜରାସ୍ତାରେ ବସିଛୁ।
ଧନ୍ୟବାଦ ସାର୍।